ମିଶାଇବା ବଦଳରେ ଗଣିବା ପାଠ ନମ୍ବର 10କୁ ଏବେ ଦେଖିବା। ପୂର୍ବରୁ ତୁମେ ଯେଉଁ ଭିଡ଼ିଓଟି ଶୁଣିଥିଲ, ପାଠ ନମ୍ବର 10ର ସମସ୍ତ କଥା ସେ ଭିଡ଼ିଓରେ କୁହାଯାଇଛି, କିନ୍ତୁ କାମ କରାଯାଇ ନାହିଁ। ତେଣୁ ଏବେ ଆମେ କାମ କରି ଦେଖିବା। ମୁଁ ଆଉ ଅଧିକ କିଛି ନ କହି କେବଳ କାମ ଗୁଡ଼ିକ କେମିତି କରିବ ସେ ବିଷୟରେ କହୁଛି। ଦେଖ, ଏଇଠି ମହାତ୍ମା ଗାନ୍ଧୀଙ୍କର ଫଟୋଟେ ଦେଖୁଛ। ଅକ୍ଟୋବର 2 ତାରିଖ ଦିନ ତୁମ ବିଦ୍ୟାଳୟରେ ଏଇ ମହାତ୍ମା ଗାନ୍ଧୀଙ୍କ ଫଟୋକୁ ପୂଜା କରାଯାଏ। ସେଦିନ ତାଙ୍କର ଜନ୍ମଦିନ। ସେ ଫଟୋକୁ ତୁମେ ଭଲ ଭାବରେ ସଜାଅ। ଏଇ ଚିତ୍ରରେ ମଧ୍ୟ ଦେଖ, ମହାତ୍ମା ଗାନ୍ଧୀଙ୍କ ଫଟୋରେ ଗୋଟେ ଫୁଲମାଳ ଦିଆଯାଇଛି ଏବଂ ଦୁଇ ପାଖରେ ଦୁଇଟି ଫୁଲଦାନୀ ଅଛି। ଏଇ ଫଟୋକୁ ଆଧାର କରି କେତେ ଗୁଡ଼ିଏ ପ୍ରଶ୍ନ ଅଛି, ତଳକୁ ଦେଖ। ମହାତ୍ମା ଗାନ୍ଧୀଙ୍କୁ ଦିଆଯାଇଥିବା ହାରରେ ଫୁଲ ସଂଖ୍ୟା। ମହାତ୍ମା ଗାନ୍ଧୀଙ୍କୁ ଯେଉଁ ହାର ଦିଆଯାଇଛି, ସେ ହାରଟିକୁ ଗଣିବା, ସେଠି କେତେଟା ଫୁଲ ଅଛି। ତାହେଲେ ଆମେ ଫୁଲ ଗଣିବା। 1, 2, 3, 4, 5, 6, 7, 8, 9। 9ଟି ଫୁଲ ଅଛି। ତେଣୁ ଆମେ ଏଠି 9ଟି ଫୁଲ, ମହାତ୍ମା ଗାନ୍ଧୀଙ୍କର ବେକରେ 9ଟି ଫୁଲ, ହାରରେ ମାଳରେ 9ଟି ଫୁଲ ଅଛି ବୋଲି ଲେଖିବା। ତା ତଳ ଅଛି, ଆମ ପ୍ରଥମ ଫୁଲଦାନୀରେ କେତୋଟି ଫୁଲ? ପ୍ରଥମ, ଦ୍ୱିତୀୟ କେଉଁଟାକୁ ଧରିବା? ଦେଖ, ଆମେ ପ୍ରଥମ ଆଗ ଏଇଟାକୁ ନେବା। ପ୍ରଥମ ଏଇଟାକୁ ଯଦି ଧରିବା, ଏଇଟା ଦ୍ୱିତୀୟଟି ହେବ, ବା ଏଇଟାକୁ ପ୍ରଥମ ଧରିଲେ ଏଇଟା ଦ୍ୱିତୀୟ ହେବ। ତେବେ ଆମେ ଏଇ ଦୁଇଟା ଠିକ୍ ଯେଉଁଠି ମାଇଲି ସେଇଟାକୁ ପ୍ରଥମ ଧରିବା। ସେଥିରେ ଫୁଲ ଗୁଡ଼ିକୁ ଗୁଣିବା। 3, 3, 6, 1, 7ଟି ଫୁଲ ଅଛି। ଏବଂ ଦ୍ୱିତୀୟ ଦାନି ବି ଗଣିଦେବା। 3, 3, 6, 1, 7। ଉଭୟ ଫୁଲଦାନୀରେ 7 7ଟି କରି ଫୁଲ ଅଛି। ତାହେଲେ ଆମେ ଏଥର ପ୍ରଶ୍ନର ଉତ୍ତର ଗୁଡ଼ିକୁ ଲେଖିପାରିବା। ମହାତ୍ମା ଗାନ୍ଧୀଙ୍କର ଦିଆଯାଇଥିବା ହାରରେ ଫୁଲ ସଂଖ୍ୟା କେତେ? ତାହେଲେ ଆମେ ଲେଖିବା 9। ପ୍ରଥମ ଫୁଲଦାନୀରେ ଥିବା କେତୋଟି ଫୁଲ? ପ୍ରଥମ ଦାନୀରେ 7ଟି ଫୁଲ। ଦ୍ୱିତୀୟ ଫୁଲଦାନୀରେ ମଧ୍ୟ 7 ଫୁଲ ଅଛି। ଏଠାରେ 9ଟି ଫୁଲରେ ଗୋଟିଏ ହାର, 7ଟି ଫୁଲରେ ଗୋଟିଏ ଫୁଲଦାନୀ ସଜାଯାଇଛି। ଏକ ପ୍ରକାରର ଏକାଧିକ ଜିନିଷକୁ ନେଇ ଗୋଟିଏ ଗୋଟିଏ ଦଳ କରାଯାଏ। ତାହେଲେ ଏକ ପ୍ରକାରର କିଛି ଜିନିଷକୁ ନେଇ ତାକୁ ଦଳ ଦଳ କରାଯାଏ। ତାହେଲେ ଫୁଲମାଳ ଗୋଟିଏ ଦଳ, ଫୁଲଦାନୀରେ ଥିବା ଫୁଲ ଗୋଟିଏ ଦଳ ଏବଂ ଆଉ ଅନ୍ୟ ଫୁଲଦାନୀରେ ଥିବା ଫୁଲ ଗୁଡ଼ିକ ଆଉ ଗୋଟିଏ ଦଳ। ତେଣୁ ଏଠି ଆମେ ତିନୋଟି ଦଳ କଥା ପଢ଼ିଲେ। ସେଇଟା ହେଲା ଗୋଟିଏ 9, ଗୋଟିଏ 7, ଆଉ ଗୋଟିଏ 7। ତା ତଳକୁ ଦେଖିବା କ'ଣ ଅଛି। ଦଳରେ ଥିବା ଚିତ୍ର ଗୁଡ଼ିକୁ ଗଣ। ସମାନ ସଂଖ୍ୟକ ଚିତ୍ର ଥିବା ଦଳକୁ ଗାର ଦେଇ ଚିହ୍ନାଅ। ଏଇଠି କିଛି ଅସୁବିଧା ନାହିଁ, ତୁମେ ଏଗୁଡ଼ିକ ସବୁ କରିପାରିବ। ଚିତ୍ର ଗଣିବ, ଯେଉଁଠି ସମାନ ଚିତ୍ର ହେଲା ସେଇଟିକୁ ତୁମେ ଗାର ମାରିବ। ତାହେଲେ ଆମେ ଏଇ ବାଁ ପଟ ଚିତ୍ରକୁ ଆଗେ ପ୍ରଥମେ ଏ ଯେଉଁ ତାରା ଅଛି ଏଗୁଡ଼ିକୁ ଗଣିବା। 1, 2, 3, 4, 5, 6, 7, 8। ଏବେ ଆମେ ଦେଖିବା 8ଟି ଚିତ୍ର ଡାହାଣ ପଟରେ କାହାର ଅଛି। ତାହେଲେ ଉପରେ କପ୍କୁ ଗଣ। 2, 4, 5, 5ଟି ଅଛି। ତା ତଳ ବାଟି ଗୁଡ଼ିକୁ ଗଣ। 1, 2, 3, 4, 5, 6, 7, 8। ତାହେଲେ ଉପର ଏଇ ତାରା ଗୁଡ଼ିକରୁ ଏଇ କପ୍କୁ ସିଏ 8 ଥିଲା, ଇଏ ମଧ୍ୟ 8 ହେଲା, ଇଏ ବି 8 ହେଲା, ଇଏ ମଧ୍ୟ 8 ହେଲା। ତେଣୁ ଆମେ ଏଇ ଦୁଇଟାକୁ ଗାର ଏମିତି ଟାଣିବା। ତୁମେ ଠିକ୍ ଏମିତି ବାକି ଗୁଡ଼ିକୁ ତୁମେ ନିଜେ ଗଣିବ ଏବଂ ଯେଉଁ ଦୁଇଟି ଡାହାଣ ପଟ ସହିତ ବାଁ ପଟ ଯେଉଁ ଦୁଇଟି ସମାନ ହେବ, ତାକୁ ଏମିତି ଗାର ଟାଣିବ। ତାପରେ ଦେଖିବା ତା ତଳକୁ କ'ଣ ଅଛି। ଏଠି ଦେଖ, ଲେଖା ଅଛି, ପ୍ରଧାନ ଶିକ୍ଷକ ବଗିଚାକୁ ଯାଇ କହିଲେ, ଯେଉଁ ଶ୍ରେଣୀରେ ପିଲାଙ୍କର ଫୁଲ ଗଛ ସଂଖ୍ୟା ଅଧିକ ହେବ, ସେମାନଙ୍କୁ ବାର୍ଷିକ ଉତ୍ସବରେ ପୁରସ୍କାର ଦିଆଯିବ। ଦ୍ୱିତୀୟଶ୍ରେଣୀ ପିଲା ଯାଇ କେମିତି ଗଛ ହିସାବ କଲେ ଦେଖ। କେମିତି ହିସାବ କରିଛନ୍ତି ଦେଖୁଛ। ଗଛ ଗୁଡ଼ିକୁ ସବୁ ଧାଡ଼ି ଧାଡ଼ି ଲଗା ହେଇଛି। ପ୍ରତି ଧାଡ଼ିରେ କେତୋଟି ଫୁଲ ଅଛି, ଧାଡ଼ି ଗୁଡ଼ିକ ଜାଣିପାରୁଛ? କେପଟେ ଧାଡ଼ି ହେଇଛି? ଏଇପଟେ ଧାଡ଼ି ଧାଡ଼ି ହେଇଛି, ଏଇପଟେ ଧାଡ଼ି ଧାଡ଼ି ହେଇଛି। ତାହେଲେ କେତୋଟି ଧାଡ଼ି ହେଲା ଦେଖିଲ? ଧାଡ଼ି 1, ଧାଡ଼ି 2, ଧାଡ଼ି 3, ଧାଡ଼ି 4। ତାହେଲେ 4ଟି ଧାଡ଼ି ଅଛି। ତାହେଲେ ପ୍ରତି ଧାଡ଼ିର ଗଛ ସଂଖ୍ୟା 3 ଲେଖା ଅଛି, ଧାଡ଼ି ସଂଖ୍ୟା ସମାନ 4। 4 ଗୋଟି 3କୁ ମିଶାଇଲେ, 4ଟା 3କୁ ମିଶାଇବା, ଅର୍ଥାତ୍ ଇଏ 3, ଇଏ ମଧ୍ୟ 3, ଇଏ ମଧ୍ୟ 3, ଏଇଟା ମଧ୍ୟ 3। ତାହେଲେ 4ଟା 3କୁ ମିଶାଇଲେ କେତେ ହେବ? ଆମେ ପୂର୍ବରୁ ଗଣି ଶିଖିଛେ। ଯଦି ନିଜେ ମନକୁ ମନ ହିସାବ କରିପାରୁନ, ତାହେଲେ କାଠିର ସାହାଯ୍ୟ ନିଅ। 3ଟି କାଠି ରଖ, ଆଗ 3ଟି କାଠି ରଖ, ତା ପାଖରେ 3ଟି କାଠି, ତା ପାଖରେ 3ଟି କାଠି, ତା ପାଖରେ, ଏମିତି 4ଟା ଜାଗାରେ 3 3ଟି କାଠି ରଖ। ତାପରେ ସବୁ କାଠିକି ମିଶାଇ ଦିଅ। ସବୁ କାଠିକି ମିଶାଇ ଦେଲା ପରେ ଦେଖିବ ସେଠି 12ଟି କାଠି ହେବ। ତେଣୁ 3 ଯୁକ୍ତ 3 ଯୁକ୍ତ 3, 4ଟା 3କୁ ଯୋଗ କଲେ ଆମକୁ ମିଳିବ 12। ଆମେ ଏଠି 12 ଲେଖିବା। ଆଚ୍ଛା, 6 ଯୁକ୍ତ 3 ଯୁକ୍ତ 3 କେତେ ହେବ? 6 ମାନେ 2ଟା ଧାଡ଼ିରେ ଆମକୁ 6 ମିଳିଲା। ତେଣୁ 2ଟା ଧାଡ଼ି 3 ଯୁକ୍ତ 3, 2ଟା ଧାଡ଼ିରୁ ଆମେ ନେଲେ ହେଲା 6, ତା ସାଙ୍ଗରେ 3 ଯୁକ୍ତ 3 ମିଶାଇବା। ତେଣୁ 6 ଯୁକ୍ତ 3 ସମାନ 9, 9 ଯୁକ୍ତ 3 ସମାନ ଏଠି ମଧ୍ୟ 12 ହେଲା ଲେଖିବା। ତାହେଲେ 3ଟା 3କୁ ମିଶାଇଲେ 9 ହେଲା, 9 ଯୁକ୍ତ 3 ସମାନ 12। ଏମିତି ଭାବରେ ତୁମେ ଲେଖିବ। ତାପରେ ତେବେ ଫୁଲ ଗଛ ସଂଖ୍ୟା କେତେ? ତେବେ ଫୁଲ ଗଛ ସଂଖ୍ୟା ହେଲା 12। ଏମିତି ଭାବରେ ଏଗୁଡ଼ିକୁ କରିବ।